ଓଡ଼ିଶାର ୧୦୮ ଏସ୍ଇବିସି ସମ୍ପ୍ରଦାୟଙ୍କୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବା ପାଇଁ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାରଙ୍କୁ ଚିଠି ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ପୂର୍ବରୁ ଓଡ଼ିଶାରେ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶ୍ନ କରିଛନ୍ତି, କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଥିବାବେଳେ କେନ୍ଦ୍ରମନ୍ତ୍ରୀ ଏମିତି ଚିଠି ଲେଖିବାର ଆବଶ୍ୟକତା କ'ଣ ପଡ଼ିଲା? ଯାହାର ଜବାବ ଦେଇଛନ୍ତି ବିଜେପି ନେତା ସୁରଥ ବିଶ୍ୱାଳ। କହିଛନ୍ତି, ମନ୍ତ୍ରୀମାନେ ପରସ୍ପରକୁ ଚିଠି ଲେଖି ସମସ୍ୟାର ସମାଧାନ ପାଇଁ ଜଣାଇବା ରାଜନୀତିର ପରମ୍ପରା। ଓଡ଼ିଶାରେ ଯଦି କିଏ ପଛୁଆ ବର୍ଗଙ୍କ ପାଇଁ ଅଧିକ ଚିନ୍ତା କରୁଛନ୍ତି, ତାହେଲେ ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାର ୧୦୮ ଏସ୍ଇବିସି ସମ୍ପ୍ରଦାୟଙ୍କୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରାଯାଉ। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାରଙ୍କୁ ଚିଠି ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସମ୍ପ୍ରଦାୟଗୁଡ଼ିକ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ଏସ୍ଇବିସି ତାଲିକାରେ ମାନ୍ୟତା ପାଇଥିଲେ ମଧ୍ୟ କେନ୍ଦ୍ରୀୟ ତାଲିକାରେ ସ୍ଥାନ ପାଇନାହାନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାରଙ୍କ ଚାକିରି, ଶିକ୍ଷାନୁଷ୍ଠାନରେ ନାମଲେଖା ତଥା ବିଭିନ୍ନ କଲ୍ୟାଣକାରୀ ଯୋଜନାର ସୁବିଧା ପାଇବାରୁ ଏମାନେ ବଞ୍ଚିତ ହେଉଛନ୍ତି। କେନ୍ଦ୍ରୀୟ ତାଲିକାରେ ଏହି ସମ୍ପ୍ରଦାୟର ଜାତି, ଉପଜାତି ବର୍ଗର ଲୋକମାନଙ୍କୁ ଅନ୍ତର୍ଭୁକ୍ତ କରାଗଲେ ସେମାନଙ୍କର ଆର୍ଥିକ ଓ ଶିକ୍ଷାଗତ ଅଭିବୃଦ୍ଧିରେ ସହାୟକ ହେବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ପୂର୍ବରୁ ଗତକାଲି ଓଡ଼ିଶାରେ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ଚିଠି ଲେଖାକୁ ନେଇ ଆକ୍ଷେପ କରିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ରାଜ୍ୟରେ ଓ କେନ୍ଦ୍ରରେ ବିଜେପି ସରକାର ଥିବାବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଚିଠି ଲେଖିବା କ'ଣ ଦରକାର ପଡ଼ିଲା? ଓଡ଼ିଶାରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେଲେ ନାହିଁ। ଏସ୍ଇବିସି ସମ୍ପ୍ରଦାୟକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ ପାଇଁ ସମସ୍ତ ଦସ୍ତାବିଜ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ଡବଲ ଇଞ୍ଜିନ୍ ସରକାରରେ ଏସବୁ କାର୍ଯ୍ୟକାରୀ ହେବା କଥା। ପଛୁଆ ବର୍ଗଙ୍କୁ ବୈଷୟିକ ଶିକ୍ଷା କ୍ଷେତ୍ରରେ ତୁରନ୍ତ ସଂରକ୍ଷଣ ଦେବାକୁ ଦାବି କରିଛନ୍ତି ରଣେନ୍ଦ୍ର।
ଆରେ, ସରକାର ତମର, କାର୍ଯ୍ୟକ୍ରମ ତମର, ତମେ ଓଡ଼ିଶାରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ଓବିସି ମାନଙ୍କୁ, ଏସ୍ ସି ଏସ୍ ଟି ମାନଙ୍କୁ ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାର ରିଜର୍ଭେସନ୍ ଦେଲ ନାହିଁ। ବର୍ତ୍ତମାନ ତମେ କହୁଛ ନାହିଁ, ତମେ କମିଶନ ଫିଲ୍ଅପ୍ କର। ଏଇଟା କ'ଣ ମୁଖ୍ୟମନ୍ତ୍ରୀଙ୍କୁ ସିଏ କୋଶ୍ଚେନ୍ ପଚାରିଛନ୍ତି, ଲେଖିଛନ୍ତି? ଏ ଦୁଇ ଜଣ ଯାକ ପରା ଗୋଟାଏ ପଟର, ଗୋଟାଏ ମୁଦ୍ରାର ଦୁଇ ପାଶ।
ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଏଭଳି ଆକ୍ଷେପର ଜବାବ ରଖିଛନ୍ତି ସୁରଥ ବିଶ୍ୱାଳ। ମନ୍ତ୍ରୀମାନେ ପରସ୍ପରକୁ ଚିଠି ଲେଖି ସମସ୍ୟାର ସମାଧାନ ପାଇଁ ଜଣାଇବା ରାଜନୀତିର ପରମ୍ପରା। ଓଡ଼ିଶାରେ ଯଦି କିଏ ପଛୁଆ ବର୍ଗଙ୍କ ପାଇଁ ଅଧିକ ଚିନ୍ତା କରୁଛନ୍ତି, ତାହେଲେ ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ସରକାରରୁ ଗଲା ପରେ ଏବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଓବିସିଙ୍କ କଥା ମନେ ପଡୁଛି। 24 ବର୍ଷ ସରକାରରେ ଥିବାବେଳେ କାହିଁକି ମନେ ପକାଇଲେ ନାହିଁ? ସେ ସମୟରେ ମଧ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏନେଇ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରାଜା ସ୍ୱାଇଁଙ୍କର ମନେ ରଖିବା କଥା, ସିଏ ଯେତେବେଳେ ତାଙ୍କ ସରକାରରେ ମନ୍ତ୍ରୀ ଥିଲେ, ତାଙ୍କ ସରକାର ଏ ରାଜ୍ୟରେ 25 ବର୍ଷ ଚାଲିଥିଲା, ଏହି ସମ୍ପର୍କରେ କିଛି କରିନାହାନ୍ତି। ତାଙ୍କର କହିବାର ଅଧିକାର ନାହିଁ। ସରକାରରେ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ଅନ୍ୟ ବିଭାଗର ମନ୍ତ୍ରୀ ଅନୁରୋଧ କରି ମନେ ପକାଇ ଦେବାଟା କିଛି ଖରାପ କଥା ନୁହେଁ, ଭୁଲ କଥା ନୁହେଁ। ତା ଫଳରେ କାର୍ଯ୍ୟ ତ୍ୱରାନ୍ୱିତ ହୁଏ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଓବିସିଙ୍କୁ ନେଇ ଦୀର୍ଘ ଦିନ ହେଲା ଢେର ରାଜନୀତି ହୋଇଛି। ବିଜେଡି ସରକାରଠାରୁ ଆରମ୍ଭ କରି ବିଜେପି ସରକାର ପର୍ଯ୍ୟନ୍ତ କେବଳ ନେତାଙ୍କ ବୟାନବାଜି ଦେଖିବାକୁ ମିଳିଛି। ଏବେ ଯେତେବେଳେ ବିଜେପି ସରକାର ସମସ୍ୟାର ସମାଧାନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି ଉଭୟ କେନ୍ଦ୍ର ଓ ରାଜ୍ୟକୁ ପଦକ୍ଷେପ ପାଇଁ ଅନୁରୋଧ କରିଛନ୍ତି, ସେତେବେଳେ ଏହାକୁ ନେଇ ରାଜନୀତି କରିବା ଅପେକ୍ଷା ସମୟକୁ ଅପେକ୍ଷା କରିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ପ୍ରଭାସଙ୍କ ସହ ନବକିଶୋର ସାହୁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।